ଆସିବା ପରବର୍ତ୍ତୀ ଖବରକୁ। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ଝଟକା। ଏକାଦଶ ଶତାବ୍ଦୀର ବହୁ ପୁରାତନ ମନ୍ଦିର ସମେତ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ସଂକ୍ରାନ୍ତ ଅଧ୍ୟାଦେଶ ଉପରେ କେନ୍ଦ୍ର ସରକାର ଆପତ୍ତି ଉଠାଇ ଓଡ଼ିଶା ରାଜ୍ୟପାଳଙ୍କୁ ଫେରାଇ ଦେଇଛନ୍ତି। କେନ୍ଦ୍ର ସରକାର ଦର୍ଶାଇଛନ୍ତି ଯେ ଏଭଳି ଅଧ୍ୟାଦେଶ ଆଣିବା ବିଧାନସଭା କ୍ଷମତା ବାହାରେ। ଏହି ଅଧ୍ୟାଦେଶ 1958 ଏଏମ୍ଏଏସ୍ଆର୍ ଆଇନର ଉଲ୍ଲଂଘନ କରୁଛି ବୋଲି କହିଛନ୍ତି କେନ୍ଦ୍ର ସରକାର। 2020 ଡିସେମ୍ବର ମାସରେ ଓଡ଼ିଶା ସରକାର ଲିଙ୍ଗରାଜ ମନ୍ଦିର ସହିତ ମୋଟ 8ଟି ମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଅଧ୍ୟାଦେଶ ଆଣିଥିଲେ। ଶ୍ରୀଲିଙ୍ଗରାଜ ଟେମ୍ପଲ ଅଧ୍ୟାଦେଶ 2020 ନେଇ କେନ୍ଦ୍ର ସରକାର ରାଜ୍ୟକୁ ତଥ୍ୟ ମାଗିଛନ୍ତି। କେନ୍ଦ୍ର ସରକାରଙ୍କ ଆପତ୍ତିକୁ ଏକାଠି କରି ରାଜ୍ୟପାଳଙ୍କର କାର୍ଯ୍ୟାଳୟ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ରାଜ୍ୟପାଳଙ୍କର ବ୍ୟକ୍ତିଗତ ସଚିବ ଚିଠି ଲେଖିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ରାଜ୍ୟ ସରକାର ନିଜର ମତାମତ ବା ସ୍ପଷ୍ଟୀକରଣ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ହେଲେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ ରହିଛନ୍ତି। ମହେଶ, ଯେଉଁ ଆଇନକୁ ଯଦି ଆମେ ଦେଖିବା ବା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପକ୍ଷ ରଖାଯିବା କଥା ତା ସମ୍ପର୍କରେ କିଛି ସୂଚନା ରହୁଛି ଯେ ଯେଉଁ ସ୍ପଷ୍ଟୀକରଣ ଚିଠି ମାଧ୍ୟମରେ ଉଲ୍ଲେଖ ରଖିବା ପାଇଁ ଏଠି କୁହାଯାଇଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଏ ନେଇକି କୌଣସି ସ୍ପଷ୍ଟୀକରଣ ବା କୌଣସି ଉତ୍ତର ମିଳିପାରି ନାହିଁ। କିନ୍ତୁ ଏ ଯୋଉ ଲିଙ୍ଗରାଜ ଯୋଉ ମନ୍ଦିର ଅଧ୍ୟାଦେଶକୁ କେନ୍ଦ୍ର ଆପତ୍ତି ଉଠେଇଛି ଏବଂ ଏ ନେଇକି ରାଜ୍ୟପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଶାସନ ସଚିବକୁ ପତ୍ର ଲେଖି ତଥ୍ୟ ମାଗିଛି। ଲିଙ୍ଗରାଜ ମନ୍ଦିର ବିକାଶ ଲାଗି ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ ଆରମ୍ଭ କରିଥିଲେ ରାଜ୍ୟ ସରକାର ଏବଂ ଏହାପରେ ଏକ ଆଇନ ସଂକ୍ରାନ୍ତୀୟ ଅଧ୍ୟାଦେଶ ଉପରେ କ୍ୟାବିନେଟ ମୋହର ବାଜିଥିଲା। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020 ଉପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯେହେତୁ ବର୍ତ୍ତମାନ ଆପତ୍ତି ଉଠେଇଛି ଏବଂ ପ୍ରସ୍ତାବିତ ଯୋଉ ଅଧ୍ୟାଦେଶ ଆମସାର ଅଧିନିୟମର ପରିପନ୍ଥୀ ବୋଲି କୁହାଯାଉଛି ଆମସାର, ଏବଂ ରାଜ୍ୟ ସରକାର ଲିଙ୍ଗରାଜ ମନ୍ଦିର ଚାରିପାଖରେ ବିଭିନ୍ନ ଯୋଉ ନିର୍ମାଣ କରିକି ଆମସାର ଆଇନର ମଧ୍ୟ ଖୋଲା ଉଲ୍ଲଂଘନ କରାଯାଇଥିବା କଥା ଏଥିରେ କୁହାଯାଇଛି। କାରଣ ଏହା ଚିନ୍ତାର ବିଷୟ ଯେ କାରଣ ପ୍ରସ୍ତାବିତ ଯୋଉ ଅଧ୍ୟାଦେଶରେ ଅନେକ କଥା କୁହାଯାଉଛି ଯାହା କେନ୍ଦ୍ର ଆଇନକୁ ସିଧାସଳଖ ବିରୋଧ କରୁଛି ଏବଂ ଲିଙ୍ଗରାଜ ମନ୍ଦିର ସମେତ ଅନେକ ଯୋଉ ମନ୍ଦିର ରହିଛି ଯାହା ଏଏସ୍ଆଇ ବା ଏନ୍ଏମ୍ଏ ର ପରିସରଭୁକ୍ତ। ତେଣୁ ସଂସ୍କୃତି ବିଭାଗର ଯୋଉ ଆପତ୍ତିକୁ ବିଚାରକୁ ନେଇକି ଗୃହ ମନ୍ତ୍ରାଳୟ କହିଛି ରାଜ୍ୟ ସରକାର ଯେଉଁ ଅଧ୍ୟାଦେଶ ଅନୁମୋଦନ କରିଛନ୍ତି, ଯୋଉ ଶ୍ରୀ ଲିଙ୍ଗରାଜ ମନ୍ଦିର ତିନୋଟି ବିଶାଳ ପୁଷ୍କରିଣୀ ସହିତ 12ଟି କେନ୍ଦ୍ରୀୟ ସଂରକ୍ଷିତ ସ୍ମାରକୀ ରହିଛି। ଏହା ଯୋଉ ଆମସାର ଯୋଉ ଅଧିନିୟମ ହେଉଛି 1958 ଅନ୍ତର୍ଗତ ହୋଇଥିବା ବେଳେ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏହା ଉପରେ କୌଣସି ସ୍ୱତନ୍ତ୍ର ନିୟମ କରିପାରିବେ ନାହିଁ। ଅର୍ଥାତ୍ ଲିଙ୍ଗରାଜ ମନ୍ଦିର ଅନ୍ୟ ମନ୍ଦିର ପାଇଁ ଯୋଉ ଗୋଟେ ଆଇନ ଆଣିବା ପାଇଁ ଚାହୁଁଛନ୍ତି, ସରକାର ଏହା କରିପାରିବେ ନାହିଁ, କାରଣ ଏହା କେନ୍ଦ୍ରୀୟ ବିଷୟ। ତେଣୁ ଏହାର 100 ମିଟର ସମୁଦାୟ ଅଞ୍ଚଳକୁ ଯୋଉ ନିଷେଧାଞ୍ଚଳ ଭାବେ ବିବେଚନା କରାଯାଉଛି, ତା ସହିତ 200 ମିଟର ଯାଏ ନିୟନ୍ତ୍ରିତ ଭାବରେ 200 ମିଟର ନିୟନ୍ତ୍ରିତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏଠାରେ ବି କିଛି ମରାମତି ଆଦି କାର୍ଯ୍ୟକଳାପ କଲେ ଜାତୀୟ ସ୍ମାରକୀ ପ୍ରାଧିକରଣ, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯାହା ରହିଛି, ତାର ସୁପାରିଶ ଅନୁଯାୟୀ କ୍ଷମତା ସମ୍ପନ୍ନ କର୍ତ୍ତୃପକ୍ଷଙ୍କର ଅନୁମତି ବାଧ୍ୟତାମୂଳକ ଅଟେ। ତେବେ ଏଇ ଯୋଉ 12ଟି କେନ୍ଦ୍ରୀୟ ସଂରକ୍ଷିତ ସ୍ମାରକୀର ଯୋଉ ସଂରକ୍ଷଣ ପାଇଁ କି ଏଏସ୍ଆଇ ଉତ୍ତରଦାୟୀ, କାରଣ ଏଏସ୍ଆଇ ଅଧିନିୟମ ପରିସରଭୁକ୍ତ। ଅତଏବ ଯଦି ଏଠି ଆପଣ ରାଜ୍ୟ ସରକାରଙ୍କର ଯୋଉ ନିୟମକୁ ଯଦି ଦେଖାଯିବ, ତେବେ ଏଇ ଯୋଉ ଦ୍ୱୈତ ଶାସନ ପାଇଁ କି ସେ ଗୋଟେ ରାସ୍ତା ଖୋଲିବ ଏବଂ ଏଇ ଯୋଉ ଏହା ବିବାଦର ଗୋଟେ ନିଶ୍ଚିତ ଭାବରେ ମଞ୍ଜି ମିଳିବ। ତେଣୁ ଗୃହ ବିଭାଗ ଏସବୁ ଆପତ୍ତି ସହିତ ଅଧ୍ୟାଦେଶ ଅନୁମୋଦନ ନ କରିବା ଲାଗି ଓଡ଼ିଶା ରାଜ୍ୟପାଳଙ୍କୁ ଗୃହ ବିଭାଗ ଜଣାଇଛି। ତେଣୁ ମନ୍ତ୍ରାଳୟ କହିଛି ଯେ
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଅପେକ୍ଷା ରହିଲା ଯେ ସ୍ପଷ୍ଟୀକରଣ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି ଯେ ଏବଂ ପ୍ରକୃତରେ ରାଜ୍ୟ ସରକାରଙ୍କ ତରଫରୁ କ'ଣ ସ୍ପଷ୍ଟୀକରଣ ରଖାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ।